ହଁ, ସେ ମୋ ପୁଅ ହେଲେ ବି ମୁଁ ତା ଭୁଲକୁ ଲୁଚେଇବାକୁ ଚାହିଁବିନି। ମୋ ବୋହୂକୁ ମୋ ପୁଅ ହିଁ ମାରିବାକୁ ଚେଷ୍ଟା କରିଛି।
ମା, ତମେ?
ମତେ ମା ବୋଲି ଡାକନା ସୂର୍ଯ୍ୟ। ଯିଏ ନିଜ ସ୍ତ୍ରୀକୁ ମର୍ଡର କରିବାକୁ ବି ପଛଉନି, ତାକୁ ମତେ ପୁଅ ବୋଲି କହିବାକୁ ଲାଜ ଲାଗୁଛି।
ହଁ, ସୂର୍ଯ୍ୟ ଆମ ସମସ୍ତଙ୍କ ଆଖି ସାମ୍ନାରେ ଦୁର୍ଗାକୁ ଛୁରୀ ମାରିଛି। ସେଥିପାଇଁ ଆଇନ ତାକୁ କ୍ଷମା କରିବନି, ଆଉ ଆମେ ବି ଜୀବନ ସାରା ପାଇଁ ତାକୁ କ୍ଷମା କରିବୁନି।
ନାଇଁ ନାଇଁ ଇନ୍ସପେକ୍ଟର, ଏମାନେ ଯାହା ସବୁ କହୁଛନ୍ତି ମିଛ କଥା କହୁଛନ୍ତି। ମୁଁ ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିନି।
ପୋଲିସ ଷ୍ଟେସନ ଗଲା ପରେ ସତ କୋଉଟା ମିଛ କୋଉଟା ଆପେ ଆପେ ଜଣା ପଡ଼ିଯିବ। ନେଇଯାଆନ୍ତୁ ଇନ୍ସପେକ୍ଟର, ଯିଏ କ୍ରାଇମ୍ କରିଛି ତାକୁ ପନିଶମେଣ୍ଟ ମିଳିବା ଉଚିତ।
ନାଇଁ ଇନ୍ସପେକ୍ଟର, ନାଇଁ, ମୋ ନାତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏସବୁ ତା ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର।
ଯିଏ ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସିଏ ତାକୁ ମାରିବା ପାଇଁ ଚେଷ୍ଟା କରିବ, ଏଇଟା କ'ଣ କେବେ ସମ୍ଭବ?
ସୂର୍ଯ୍ୟ ନିର୍ଦ୍ଦୋଷ। ତା ଉପରେ ଯେଉଁମାନେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମା ଅମ୍ବିକାଙ୍କ ପାଖରେ ଅପରାଧ କରୁଛନ୍ତି।
ଶୁଣିଥିଲି ସାଧୁ ଆଉ ସନ୍ଥମାନେ କାହାରି ପକ୍ଷ ନିଅନ୍ତିନି, ସେମାନେ ସବୁବେଳେ ନିରପେକ୍ଷ ରୁହନ୍ତି। କିନ୍ତୁ ଆପଣ ତ ଅନ୍ଧ ଭାବରେ ସୂର୍ଯ୍ୟର ପକ୍ଷ ନେଉଛନ୍ତି।
ନା, ମୁଁ କାହାରି ପକ୍ଷ ନେଉନି, ମୁଁ ନ୍ୟାୟର ପକ୍ଷ ନେଉଛି। ସୂର୍ଯ୍ୟ ଅପରାଧ କରିନି। ଜଣେ ନିର୍ଦ୍ଦୋଷର ପକ୍ଷ ନେବା ଏକା ମୋର ନୁହେଁ, ସମସ୍ତଙ୍କର କର୍ତ୍ତବ୍ୟ।
ଆଇନ ଅନୁସାରେ କାମ କରିବା ବି ମୋ କର୍ତ୍ତବ୍ୟ। ଏମାନେ କହୁଛନ୍ତି ସୂର୍ଯ୍ୟବାବୁ ନିଜ ହାତରେ ସ୍ତ୍ରୀକୁ ମାରିବା ସେମାନେ ଆଖିରେ ଦେଖିଛନ୍ତି, ଆଉ ଆପଣମାନେ କହୁଛନ୍ତି ଆମେ ଦେଖିନୁ। କେମିତି? ଆରେଷ୍ଟ କର।
ନାଇଁ, ମୁଁ କିଛି ଭୁଲ କରିନି। ଛାଡ଼ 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 ମୋତେ ଛାଡ଼। ମୁଁ କିଛି ଭୁଲ କରିନି। ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିନି। ଇନ୍ସପେକ୍ଟର, ମୋତେ ଛାଡ଼ି ଦିଅନ୍ତୁ। ମୋ ସ୍ତ୍ରୀକୁ ମୋତେ ଡାକ୍ତରଖାନା ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ନାଇଁ ଇନ୍ସପେକ୍ଟର, ମୋ ଭାଇକୁ ଆରେଷ୍ଟ କରନ୍ତୁନି। ମୋ ଭାଇ ନିର୍ଦ୍ଦୋଷ।
ସେ ଦୋଷୀ କି ନିର୍ଦ୍ଦୋଷ ଇନଭେଷ୍ଟିଗେସନ ହେଲା ପରେ ହିଁ ଜଣା ପଡ଼ିବ।
ଇନ୍ସପେକ୍ଟର, ମୁଁ କିଛି ଭୁଲ କରିନି। ଆରେ ଛାଡ଼ ଛାଡ଼ କହିଲି, ମୁଁ ଯିବିନି। ଇନ୍ସପେକ୍ଟର, ମୋତେ ଛାଡ଼ି ଦିଅନ୍ତୁ। ମୋ ସ୍ତ୍ରୀକୁ ମୋତେ ଡାକ୍ତରଖାନା ନେବାକୁ ଦିଅନ୍ତୁ, ନହେଲେ ସେ ମରିଯିବ। ଇନ୍ସପେକ୍ଟର।
ଏଠି ହସ ଖୋଜିଲେ ମିଳେ ନା କାହିଁକି? ଏଠି ଖୁସି ଖୋଜିଲେ ମିଳେ ନା କାହିଁକି? ଏଠି ହସ ଖୋଜିଲେ ମିଳେ ନା କାହିଁକି? ଏଠି ଖୁସି ଖୋଜିଲେ ମିଳେ ନା କାହିଁକି? ଜୀବନ ତ ଏଠି ଦାଉ ସାଜୁଥାଏ, ତଥାପି ହୃଦୟ ସବୁ ସହିଯାଏ। କାହିଁକି, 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 କାହିଁକି? ପୁନେଇର ଆକାଶରେ ମେଘ କାଇଁ ଭାସେ? ସେଇ ମେଘ ଲୁହ ହୋଇ କାହିଁକି ବରସେ? ଫୁଲ ଫୁଟା ବାଟେ କାଇଁ ଫୁଟିଯାଏ କଣ୍ଟା? ସେଇ କଣ୍ଟା ଦିଏ କାହିଁ ଏତେ ଲହୁ?
ତମମାନେ କୁଆଡ଼େ ଯାଉଛ? ଆମ୍ବୁଲାନ୍ସରେ ଏତେ ଲୋକ ଜାଗା ହେବେନି, ତମମାନେ ରୁହ, ପରେ ଯିବ।
ମୁଁ ଯିବି।
ଭାଇ, ତମ ମୋ ସାଙ୍ଗରେ ଆସ। ଡକ୍ଟର, ଆପଣ କ'ଣ ଭାବୁଛନ୍ତି, ଇଏ ଆଉ ବଞ୍ଚିବେ?
ଇମିଡିଏଟ୍ ଟ୍ରିଟମେଣ୍ଟ କଲେ ଏଙ୍କର କିଛି ବି ପ୍ରୋବ୍ଲେମ୍ ହବନି, ଇଏ ବଞ୍ଚିଯିବେ।
ତାହେଲେ ତ ଡକ୍ଟର ଆପଣ ଟ୍ରିଟମେଣ୍ଟ କରିବେନି?
ମାନେ?
ଡକ୍ଟର, ଆପଣ ନିଜର ନର୍ସିଂ ହୋମ୍ କରିବା ପାଇଁ ଚାହୁଁଛନ୍ତି ନା ନାହିଁ?
ହଁ, କିନ୍ତୁ ସେ କଥା କାହିଁ ପଚାରୁଛନ୍ତି?
ଏଇ ସାମାନ୍ୟ କଥାଟା ଆପଣଙ୍କର ବୁଝିବାରେ କ'ଣ ଅସୁବିଧା ହେଉଛି ଡକ୍ଟର? ମୁଁ ଚାହୁଁନି ମୋ ବୋହୂ ଆଉ ବଞ୍ଚୁ। ଆପଣ ଟ୍ରିଟମେଣ୍ଟ ନ କଲେ ମୋ ବୋହୂ ମରିବ, ଆପଣଙ୍କ ନର୍ସିଂ ହୋମଟା ବି ଠିଆ ହେଇଯିବ। ଏବେ ବୁଝିପାରିଲେ?
ତାହେଲେ ମୋ ଭଉଣୀ ଯାହା କହିଲା ବୁଝିପାରିଲେ ତ?
ହଁ, ବୁଝିପାରିଲି।
ଚାଲ ଚାଲ, ଦୁର୍ଗା ପାଖକୁ ଯିବା, ଚାଲ।
ଆରେ ବୋହୂ ମା ପୁରା ମନା କରିଗଲେ।
ମୋ ଝିଅ ମରିବାକୁ ଆସିଲାଣି, ତମେ ବୋହୂ ମାଙ୍କୁ ଆଦେଶ ପାଳନ କଥା ଶୁଣାଉଛ ମତେ। ମତେ ନେଇ ଚାଲ, ଚାଲ।
କେମିତି ଯିବ ତୁମେ, କେମିତି ଯିବ?
ମୁଁ ତମ ସାଙ୍ଗେ ଯିବି, ଚାଲ ଚାଲ ଚାଲ।
ଅନୁ, ମୋ କଥା ଟିକେ ଶୁଣ। ଅନୁ, ଅନୁ, ଆରେ ଅନୁ, ମୋ କଥା ଶୁଣ। ଅନୁ, ଅନୁ, ଆରେ ଆରେ ଶୁଣ ଅନୁ, ମୋ କଥାଟା ଟିକେ ଶୁଣ।
ମୁଁ ଦୁର୍ଗା ପାଖକୁ ଯିବି, ଛାଡ଼ ମତେ।
ଶୁଣ, ଦେଖ, ତମେ ଜମା ବ୍ୟସ୍ତ ହୁଅନି, ଆମ ଦୁର୍ଗାର କିଛି ଅସୁବିଧା ହବନି।
ମୋ ଝିଅ ପାଖକୁ ଯିବି।
ଯିବା ଯିବା ଯିବା, କିନ୍ତୁ ଗାଡ଼ି, ରୁହ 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 ରୁହ, ଗୋଟେ ଗାଡ଼ି ଆସୁଛି। ରୁହ ରୁହ ରୁହ, ଗୋଟେ ଗାଡ଼ି ଆସୁଛି। ଏ ଭାଇ ଭାଇ ଭାଇ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ମୋ ଭାଇଟା ପରା।
ହଉ, ବସନ୍ତୁ।
ବସ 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 ବସ, ଚାଲ ଚାଲ, ଟିକେ ଜଲ୍ଦି ଚାଲ ଭାଇ, ମୋ ଭାଇଟା ପରା।
ଡକ୍ଟର।
ଡକ୍ଟର।
ଡକ୍ଟର,
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ଯାହା ବି କରିବି ଠିକ୍ କରିବି।
ସତ କହ, ନିଜ ସ୍ତ୍ରୀ କି ମାରିବାକୁ କାହିଁକି ଚେଷ୍ଟା କଲୁ?
ଆପଣ କାହିଁକି ମୋ କଥା ବିଶ୍ୱାସ କରୁନାହାନ୍ତି ଇନ୍ସପେକ୍ଟର? ମୁଁ ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିନି, ଚେଷ୍ଟା କରିନି। ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ସେ ମୋ ପାଇଁ ସବୁ କିଛି। ତା ଆଗରେ ଟୋପାଟେ ଲୁହ ବାହାରିଲେ ମତେ କଷ୍ଟ ହୁଏ। ଆଉ ଯଦି ଆଜି ମୁଁ ବଞ୍ଚିଛି, କେବଳ ତାରି ପାଇଁ ବଞ୍ଚିଛି, ତାରି ପାଇଁ। ଏବେ ଆପଣ କୁହନ୍ତୁ, ମୁଁ ମୋ ସ୍ତ୍ରୀକୁ କାହିଁକି ମାରିବି?
ସବୁ ମର୍ଡର କଲା ଲୋକ ଏଇଆ ହିଁ କହନ୍ତି। ସତ କ'ଣ ସେମାନେ ଜମା ମୁହଁରୁ ବାହାର କରନ୍ତିନି। ଆଉ ସେଇ ସତଟାକୁ କେମିତି ବାହାର କରିବାକୁ ହୁଏ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଯଦି କିଏ ବୁଝିବାକୁ ଚେଷ୍ଟା ନ କରିବ, ତାକୁ କେହି ବି ବୁଝେଇ ପାରିବେନି ଇନ୍ସପେକ୍ଟର, କେହି ବି ନୁହେଁ। ଆଉ ଆପଣ ବି ଠିକ ସେମିତି ନିଜ ସନ୍ଦେହକୁ ଯଦି ସତ ବୋଲି ମନେ କରନ୍ତି ଆଉ ସତଟା କ'ଣ ଖୋଜି ବାହାରିବାକୁ ଚେଷ୍ଟା ନ କରନ୍ତି, ତାହେଲେ ଆପଣ ଆପଣଙ୍କ କର୍ମର ଅବହେଳା କରିବେ ସତ, ଆପଣ ମୋ ପ୍ରତି ଅନ୍ୟାୟ ବି କରିବେ। ଏବେ ଆପଣ କୁହନ୍ତୁ, ଆପଣ କ'ଣ ଆପଣଙ୍କ ସ୍ତ୍ରୀକୁ ମାରିପାରିବେ? ତୁ ବୋଉକୁ ହାତ ଉଠେଇବୁ? ସୂର୍ଯ୍ୟ ହାତ ଉଠେଇବୁ? ବୋଉକୁ ହାତ ଉଠେଇବୁ? ବୋଉକୁ ହାତ ଉଠେଇବୁ? ସୂର୍ଯ୍ୟ
କୋଉଠିକାର?
ଇନ୍ସପେକ୍ଟର, ମୋ ସ୍ତ୍ରୀକୁ ମାରିନି ଇନ୍ସପେକ୍ଟର। ଇନ୍ସପେକ୍ଟର, ମୋ କଥା ବୁଝିବାକୁ ଚେଷ୍ଟା କର, ମୋ ସ୍ତ୍ରୀକୁ ମାରିନି ଇନ୍ସପେକ୍ଟର। ମୋ ସ୍ତ୍ରୀକୁ ମାରିନି ଇନ୍ସପେକ୍ଟର, ମୋତେ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର। ମୋ ସ୍ତ୍ରୀକୁ ମାରିନି ଇନ୍ସପେକ୍ଟର, ମୋ ସ୍ତ୍ରୀକୁ ମାରିନି ଇନ୍ସପେକ୍ଟର। ମୋ ସ୍ତ୍ରୀକୁ ମାରିନି ଇନ୍ସପେକ୍ଟର। ମୋ ସ୍ତ୍ରୀକୁ ମାରିନି, ମୋତେ ଛାଡ଼ି ଦିଅ। ମୋତେ ଛାଡ଼ି ଦିଅ, ମୋ ସ୍ତ୍ରୀକୁ, ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ ଇନ୍ସପେକ୍ଟର।
ବାଁର ଚଢ଼େଇ ଗଢ଼େ ଯେଉଁ ନୀଡ଼, ସେ ନୀଡ଼କୁ ପୁଣି ଭାଙ୍ଗି ଦେଇ ଯାଏ ଡାକି ଆଣି ସିଏ ଝଡ଼।
ଫୁଲ ହେଇ ଯାଏ ଛୁଇଁ, ଫୁଲ ହେଇ ଯାଏ ଛୁଇଁ, ଗଲା ବେଳେ ଯାଏ ଦେଇ ଦରଜ କଣ୍ଟାର। ଏ ପ୍ରେମ ଅଢ଼େଇ ଅକ୍ଷର, ଏ ପ୍ରେମ ଅଢ଼େଇ ଅକ୍ଷର।
ଭାଇ, ସେ ଡକ୍ଟର ଏପର୍ଯ୍ୟନ୍ତ ଓଟିରେ କ'ଣ କରୁଛନ୍ତି? ଅପରେସନ କରିକି ଦୁର୍ଗାକୁ ବଞ୍ଚିବାକୁ ଚେଷ୍ଟା କରୁନାହାନ୍ତି ତ?
ଦୁର୍ଗା ବଞ୍ଚିବନି ଅନୁସୂୟା।
ତମେ କେମିତି ଜାଣିଲ ଯେ? ବାଟରେ ଆସିଲା ବେଳେ ସେ ଡକ୍ଟର କ'ଣ କହୁଥିଲେ ତମେ କ'ଣ ଭୁଲିଗଲ? ଯଦି ଟ୍ରିଟମେଣ୍ଟ କରାଯାଏ ତାହେଲେ ଦୁର୍ଗା ବଞ୍ଚିଯିବ।
ହଁ, ପ୍ରଥମ ସେ ଏ କଥା କହିଥିଲେ, କିନ୍ତୁ ତାପରେ କ'ଣ କହିଲେ ସେ କଥାଟା କ'ଣ ତୁ ଭୁଲିଗଲୁ?
ମୋର ମନେ ଅଛି ଭାଇ, ମୋର ସବୁ ମନେ ଅଛି। ମତେ ଡର ଲାଗୁଛି, ଏତେ ସମୟ ସେ ଓଟିରେ କ'ଣ କରୁଛନ୍ତି, ମୋର ସନ୍ଦେହ ହେଉଛି।
ଭୁଲ କହୁଛୁ ଅନୁସୂୟା, ତୁ ଗୋଟେ କଥା ବୋଧେ ଭୁଲି ଯାଉଛୁ। ମରିଥିବା ଲୋକଟାକୁ ବଞ୍ଚିବା ଅପେକ୍ଷା ବଞ୍ଚିଥିବା ଲୋକଟାକୁ ମାରିବା କଷ୍ଟ। ଦୁର୍ଗାର ଜୀବନ ବହୁତ ଟାଣ, ତାକୁ ମାରିବା ବହୁତ କଷ୍ଟକର। ଆଉ ତା ମାରିବା କାମଟା ଏମିତି ହେବା ଦରକାର ଯେମିତି କେହି ଟିକିଏ ହେଲେ ସୁରାଗ ପାଇବେନି। ସେଥିପାଇଁ କିଛି ସମୟ ତ ଲାଗିବ ନା।
କେଜାଣି ଭାଇ, ଯେପର୍ଯ୍ୟନ୍ତ ମୁଁ ତାକୁ ମଶାଣିରେ ନ ଦେଖିଛି ସେ ପର୍ଯ୍ୟନ୍ତ ସେ ମରିଛି ବୋଲି ତ ମୁଁ ବିଶ୍ୱାସ ବି କରିବିନି।
ଧୈର୍ଯ୍ୟ ଧର ଅନୁସୂୟା, ଡକ୍ଟର ଏବେ ଓଟିରୁ ବାହାରି ଆମକୁ ଗୁଡ୍ ନ୍ୟୁଜ୍ଟା ଦେବେ। ସମସ୍ତଙ୍କ ଜାଣିବା ପାଇଁ ଏ ଅପରେସନଟା ହେଉଛି ଗୋଟେ ବାହାନା, କିନ୍ତୁ ଦୁର୍ଗାକୁ ଡକ୍ଟର ନିଶ୍ଚୟ ମାରିବେ। ଆମେ ପରା ତାଙ୍କୁ ତାଙ୍କ ନର୍ସିଂ ହୋମ୍ ତିଆରି କରିବାରେ ସାହାଯ୍ୟ କରିବୁ ବୋଲି ଲୋଭ ଦେଖେଇଛୁ, ତେଣୁ ଏ ସୁଯୋଗକୁ ସେ କେବେ ହେଲେ ହାତ ଛଡ଼ା କରିବେନି।
ହଁ ରୋହିତ, କୁହ।
ମମି, ଦୁର୍ଗାର ଖବର କ'ଣ?
ତାର ଅପରେସନ ଚାଲିଛି।
ଅପରେସନ ଚାଲିଛି? ତା ମାନେ କ'ଣ ଡକ୍ଟର ଅପରେସନ କରି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? ମମି, ଆମେ କ'ଣ ଚାହୁଁଛେ ସେ କଥା କ'ଣ ଆପଣ ଡକ୍ଟରକୁ କହିନାହାନ୍ତି?
ହଁ ରୋହିତ, ଖାଲି ମୁଁ ଅପେକ୍ଷା କରିଛି, ଡକ୍ଟର ଓଟିରୁ ବାହାରନ୍ତୁ, ଜଣାପଡ଼ିଯିବ।
ଆପଣ ଚିନ୍ତା କରନ୍ତୁନି ମମି, ଆପଣ ଯଦି ଡକ୍ଟରଙ୍କୁ କହିଥିବେ ତାହେଲେ ସେ ନିଶ୍ଚୟ ସେ କାମ କରିବେ। ଦୁର୍ଗା ନିଶ୍ଚୟ ମରିବ, ସେ ଆଉ ବଞ୍ଚିବନି।
ହଁ, ମୁଁ ପରେ କଥା ହେବି।
ତମେ ଏବେ କୋଉଠି ଅଛ ଦୁର୍ଗା? କେମିତି ଅଛ? ମୁଁ କିଛି ବି ଜାଣିପାରୁନି। ମତେ ତମ ବିଷୟରେ ଟିକେ ବି କିଛି ଜଣଉନାହାନ୍ତି, କେହି କିଛି ବି ଜଣଉନାହାନ୍ତି। ତମେ କେମିତି ଅଛ ଦୁର୍ଗା? ଦୁର୍ଗା କାହାର କଣ କ୍ଷତି କରିଥିଲା ଯେ ତାକୁ କିଏ କଣ ପାଇଁ ମାରିବାକୁ ଚେଷ୍ଟା କଲା? ମୁଁ ଦୁର୍ଗା କିଛି ହବନି ତ? କିଛି ହବନି ତ? ନାଇଁ, ତାର କିଛି ବି ହବନି। ମା ଅମ୍ବିକା ତାକୁ ବଞ୍ଚେଇ ଦେବେ, ମା ଅମ୍ବିକା ତାକୁ ବଞ୍ଚେଇ ଦେବେ, ମା ଅମ୍ବିକା ତାକୁ ବଞ୍ଚେଇ ଦେବେ।
ମହାନ୍ତି ବାବୁ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ କଥା ଟିକେ ଶୁଣନ୍ତୁ ଇନ୍ସପେକ୍ଟର, ମୋ କଥା ଥରୁଟେ ଶୁଣନ୍ତୁ ଇନ୍ସପେକ୍ଟର।
କଣ ହେଲା? ପୁଣି ମାଡ଼ ଖାଇବୁ? କଣ ସେ ମାଡ଼ ଦରଜ କମିଗଲାଣି?
ନାଇଁ ଇନ୍ସପେକ୍ଟର, ମତେ ଥରୁଟେ ଖାଲି ଯିବାକୁ ଦିଅନ୍ତୁ, ମୁଁ ମୋ ସ୍ତ୍ରୀକୁ ଦେଖିକି ଚାଲି ଆସିବି। ମୁଁ ଆପଣଙ୍କର ହାତ ଯୋଡ଼ୁଛି ଇନ୍ସପେକ୍ଟର, ମତେ ଥରୁଟେ ଛାଡ଼ି ଦିଅନ୍ତୁ, ଥରୁଟେ।
ଚୁପ୍! ମୋ ଆଗରେ ଆଉ ଡ୍ରାମା ବାଜି ଦେଖାନି। ସ୍ତ୍ରୀକି ମାରି କହୁଛି ନା ତାକୁ ଦେଖିବାକୁ ଯିବ? ଦେଖିବାକୁ ଯିବୁ ନା ନାଇଁ? ଯଦି ସେ ବଞ୍ଚିଥିବ ପୁଣି ଥରେ ତାକୁ ମାରିବାକୁ ଚେଷ୍ଟା କରିବୁ।
ନାଇଁ ଇନ୍ସପେକ୍ଟର, ଆପଣ ଯାହା ଭାବୁଛନ୍ତି ମୁଁ ସେମିତି କିଛି ବି କରିନି। ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିନି ଇନ୍ସପେକ୍ଟର। ତା ଜୀବନକୁ ବଞ୍ଚେଇବାକୁ ଚାହିଁ ମୁଁ ମୋର ଜୀବନ ଦେଇଦେଇପାରେ ଇନ୍ସପେକ୍ଟର। ଯଦି ଆପଣଙ୍କର ବିଶ୍ୱାସ ହଉନି, ଆପଣ ମୋ ସାଙ୍ଗେ ଚାଲନ୍ତୁ, ମୁଁ ତାକୁ ଥରୁଟେ ଦେଖି ଚାଲି ଆସିବି ଆପଣଙ୍କ ସହିତ ଇନ୍ସପେକ୍ଟର। ମୁଁ ଆପଣଙ୍କର ହାତ ଯୋଡ଼ୁଛି, ମୋତେ ଥରୁଟେ ତାକୁ ଦେଖିବାକୁ ଦିଅନ୍ତୁ।
ଏଇ, ମତେ ହାର୍କିମ୍ ଦେଖାନି। ଏମିତି ଆକ୍ଟିଂ କରିବା ଲୋକ ମୁଁ କେତେ ଦେଖିଛି। ମତେ ଟୋପି ପିନ୍ଧେଇବାକୁ ଭାବିଛୁ ନାଇଁ? ସେମିତି ଯଦି ତୁ କିଛି ବି କରିବୁ, ତତେ ମୁଁ ଏମିତି ଧୁଲେଇ କରିବି ଯେ ତୋ ହାତ ଗୋଡ଼ କଣ, ତୋ ପାଟି ବି କଥା କହିପାରିବନି। ତୋ ସ୍ତ୍ରୀ ହସ୍ପିଟାଲରେ ଅଛି ନା, ତତେ ନେଇ ସେ ଆଇସିୟୁରେ ଆଡମିଟ୍ କରେଇଦେବି, ହେଲା?
ଇନ୍ସପେକ୍ଟର, ଆପଣ ଗୋଡ଼ ଧରୁଛି, ମୋତେ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର। ଇନ୍ସପେକ୍ଟର, ମୋ ସ୍ତ୍ରୀକୁ ଦେଖିକି ଚାଲି ଆସିବି ଇନ୍ସପେକ୍ଟର।